ନେତାଜୀ ଜୟନ୍ତୀ ଅବସରରେ ବିଜେଡି ପାଳନ କରିଛି ପରାକ୍ରମ ଦିବସ। ନେତାଜୀ ସୁବାସ ଚନ୍ଦ୍ର ବୋଷ ଏବଂ ମହାନ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀରେ ଶ୍ରଦ୍ଧାସୁମନ ଅର୍ପଣ କଲା ବିଜେଡି। ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ସମେତ ବହୁ କର୍ପୋରେଟର, ବିଜେଡି ନେତା ଓ କର୍ମୀ ସାମିଲ ହୋଇଥିଲେ। ରସୁଲଗଡ଼ ଛକସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେହିପରି ଭିଏସ୍ଏସ୍ ନଗରସ୍ଥିତ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଆଜି ନେତାଜୀ ସୁଭାଷ ବୋଷଙ୍କର 128ତମ ଜୟନ୍ତୀ। ଆମେ ଗର୍ବିତ ବିଶେଷ ଭାବରେ ଭାରତର ସ୍ୱାଧୀନତା ସଂଗ୍ରାମକୁ ବର୍ଣ୍ଣିମାନ କରିଥିବା ନେତା ସେ ହେଉଛନ୍ତି ସୁଭାଷ ବୋଷ। ଆମେ ଗର୍ବିତ ତାଙ୍କ ପାଇଁ, ଯିଏକି ଏଇଠି କଟକରେ ଜନ୍ମ ନେଇଥିଲେ ଓଡ଼ିଶାରେ ଏବଂ ସାରା ଭାରତବର୍ଷ ବାହାରେ ବି ଭାରତକୁ ସ୍ୱାଧୀନ କରିବା ପାଇଁ ସଶସ୍ତ୍ର ସଂଗ୍ରାମର ଆହ୍ୱାନ ଦେଇଥିଲେ ଏବଂ ସରକାର ବାହାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। ଏବଂ ବୀର ସୁରେନ୍ଦ୍ର ସାଏ ଆମର ଭାରତ ସ୍ୱାଧୀନତା ଆଗରୁ ଯେଉଁମାନେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରାନ୍ତରେ ଯେଉଁମାନେ ଗରିଲା ବିପ୍ଳବର ଏବଂ ସଶସ୍ତ୍ର ବିପ୍ଳବର ଯେଉଁମାନେ ଆହ୍ୱାନ ଦେଇଥିଲେ, ନେତୃତ୍ୱ ନେଇଥିଲେ, ବୀର ସୁରେନ୍ଦ୍ର ସାଏ ଅନ୍ୟତମ। ଏବଂ ଏଇ ଦୁଇ ଜଣଙ୍କର ଆଜି ହେଉଛି ଜୟନ୍ତୀ ତିଥି। ତାଙ୍କ ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ଭୁବନେଶ୍ୱର ଜିଲ୍ଲା ତରଫରୁ ଏବଂ ଆମର ଏଠି କ୍ଷେତ୍ରୀୟ ଭାବରେ ଉତ୍ତର ବିଧାନସଭା କ୍ଷେତ୍ରରୁ ତାଙ୍କୁ ସମ୍ମାନ ଜଣାଯାଇଛି।
ଏଇ ବରପୁତ୍ର ଦେଶର କଟକରେ ଜନ୍ମଗ୍ରହଣ କରିଥିଲେ ଏବଂ ଓଡ଼ିଶା ପ୍ରତି ମଧ୍ୟ ତାଙ୍କର ବହୁତ ଅବଦାନ ରହିଛି। ସରକାରୀ ଚାକିରି, ଉଚ୍ଚ ପଦ ସରକାରୀ ଚାକିରି ତୁଚ୍ଛ କରିକିରି ସେ ଦେଶ ପ୍ରେମରେ ଝାସ ଦେଇଥିଲେ, ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ ଏବଂ ଭାରତ ଭୂମିରୁ ବ୍ରିଟିଶ ସରକାରଙ୍କୁ ତଡ଼ିବା ପାଇଁ ସେ ସଂକଳ୍ପବଦ୍ଧ ହେଇଥିଲେ। ତାଙ୍କର ଅବଦାନ, ତାଙ୍କର ବଳିଦାନ ଆଜି ଦେଶର ପ୍ରତ୍ୟେକଟି ବ୍ୟକ୍ତି ତାକୁ ସ୍ମୃତିଚାରଣ କରୁଛି ଏବଂ ଏ ମହାପୁରୁଷ ସଦାବେଳେ ତାଙ୍କର ଯେଉଁଠି ବି ଥାଆନ୍ତୁ ଆମକୁ ଦିଗ୍ଦର୍ଶନ ଦିଅନ୍ତୁ, ଏ ଦେଶ ଆଗକୁ।